ସୂଚନା ମୁତାବକ, କାଶୀନଗର ସହରରେ ଖ୍ରୀଷ୍ଟ ମାସ ବଡ଼ଦିନ ପାଳନ। ଗଜପତି ଜିଲ୍ଲା କାଶୀନଗର ସହର ସ୍ଥାନୀୟ ସେଣ୍ଟ ମେରି କ୍ୟାଥଲିକ୍ ଚର୍ଚ୍ଚଠାରେ ଖ୍ରୀଷ୍ଟ ମାସ ବଡ଼ଦିନ କରୋନା କଟକଣାକୁ ଦୃଷ୍ଟିରେ ରଖି ବଡ଼ ଧୁମଧାମରେ ବଡ଼ଦିନ ପାଳନ ହୋଇଯାଇଛି। ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଭାଇ ଭଉଣୀ ଓ ଫାଦର ମିଶି ଗତକାଲି ମଧ୍ୟରାତ୍ରିରେ ଯୀଶୁଙ୍କ ଧରାବତରଣକୁ ସମୂହ ଭାବେ ଯୀଶୁଙ୍କ ଜନ୍ମ ସମୟକୁ ଆନନ୍ଦ ଉଲ୍ଲାସରେ ଅଭିନନ୍ଦନ ଜଣାଇଥିଲେ। ଆଜି ବଡ଼ଦିନ ଅବସରରେ ଚର୍ଚ୍ଚରେ ଫାଦର ଅଶୋକ କୁମାର ନାୟକଙ୍କ ପ୍ରାର୍ଥନା ସଭାରେ ବିଶାଖାପାଟଣାରୁ ଆସିଥିବା ଫାଦର ବାଲରାଜୁ ଯୋଗଦେଇ ଯୀଶୁଙ୍କ ଧର୍ମବାଣୀ ଉପସ୍ଥିତ ଥିବା ଯୀଶୁପ୍ରେମୀଙ୍କୁ ଉଦ୍ବୋଧନ ଦେଇଥିଲେ। କାଶୀନଗରର ସମସ୍ତ ଖ୍ରୀଷ୍ଟ ଧର୍ମ ଭାଇ ଭଉଣୀ, ଯୁବଗୋଷ୍ଠୀ, ବୟୋଜ୍ୟେଷ୍ଠା ଉକ୍ତ ପ୍ରାର୍ଥନା ସଭାରେ ଯୋଗଦେଇ ଯୀଶୁଙ୍କ ଧର୍ମବାଣୀ ଶୁଣି ଯୀଶୁଙ୍କଠାରୁ ଦୀର୍ଘ ଆୟୁ ଜୀବନ ପ୍ରାର୍ଥନା କରିଥିଲେ। କାଶୀନଗର ସହରର ବରିଷ୍ଠ ସମାଜସେବୀ ଓ ନେତା ପ୍ରମୁଖ ସ୍ଥାନରେ ସଭାରେ ଯୋଗ ଦେଇଥିଲେ ଏବଂ ଉପସ୍ଥିତ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କୁ ଖ୍ରୀଷ୍ଟ ମାସ ଶୁଭେଚ୍ଛା ଜଣାଇଥିଲେ।
నా యేసు ప్రేమ విందు.
దివ్యమైన విందు, ధన్యమైన విందు.
స్వర్గ సిరుల విందు, మానవాళి విందు, మధురమైన విందు.
ଆଜି ଆମର କାଶୀନଗର ମଣ୍ଡଳୀର ଜନସାଧାରଣ ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରିଅଛୁ। ଏହି ଅବସରରେ ଅନେକ ବିଶ୍ୱାସ ବୃନ୍ଦ ଆସିଥିଲେ ଏବଂ ଯୀଶୁ କିପରି ମନୁଷ୍ୟ ଅବତାରରେ ଏହି ଜଗତକୁ, ଏହି ମାନବ ଜାତି ଉଦ୍ଧାର କଲେ, ତେଣୁକରି ଆଜି ସେହି ପର୍ବ ଆମେ ପାଳନ କରୁଅଛୁ। ଆମେ ସମସ୍ତେ ଚେଷ୍ଟା କରୁଅଛୁ ତାଙ୍କର ପ୍ରଣାଳୀ, ତାଙ୍କର ଶିକ୍ଷା ଏବଂ ତାଙ୍କର ସୁସମାଚାର ଅଧ୍ୟୟନ କରି ଯେପରି ଆମେ ସମସ୍ତେ ସ୍ୱର୍ଗକୁ ଉନ୍ନୀତ ହେବା। ସେଇଟା ହେଉଛି ଖ୍ରୀଷ୍ଟମାସ ଏବଂ ବଡ଼ଦିନ। ତେଣୁକରି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ନମସ୍କାର। Merry Christmas, happy Christmas.
Raghuram Sahu, Kashinagar BJD town ସଭାପତି। ଆଜି କାଶୀନଗରରେ ଖ୍ରୀଷ୍ଟ ପର୍ବ ବହୁତ ଧୁମଧାମରେ ପାଳନ ହେଉଛି। ଫାଦର ଅଶୋକ ନାୟକଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ହୋଇଛି। ସେ ଆଜି ଆମକୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, ଯାହାକି ଏଠାରେ ଯେଉଁ ଚର୍ଚ୍ଚରେ ବହୁତ ସୁନ୍ଦର ସାଜସଜ୍ଜା କରିକି ମେରି ଖ୍ରୀଷ୍ଟମାସଙ୍କର ପ୍ରେ ଉପରେ ସମସ୍ତ କାଶୀନଗର ଅଞ୍ଚଳବାସୀ ବହୁତ ଶାନ୍ତିପୂର୍ଣ୍ଣ ଭାବେ ପ୍ରେ କରିଥିଲେ। ଯେପରିକି କରୋନା ମହାମାରୀ ଓ ଯେଉଁ ଓମିକ୍ରନ୍ ଆସୁଛି, ତାଠୁ ଦୂରତା ମେଣ୍ଟେନାନ୍ସ କରିକି ବହୁତ ସୁନ୍ଦର ଭାବରେ ସମସ୍ତଙ୍କର ଖ୍ରୀଷ୍ଟମାସ ବଡ଼ଦିନର ପର୍ବଟାକୁ ପାଳନ କରିଛନ୍ତି। ମୁଁ ସେମାନଙ୍କୁ ପୁଣି ଆହୁରି ନିବେଦନ କରୁଛି, ଖ୍ରୀଷ୍ଟ ଦିନ ବଡ଼ ପର୍ବ ନୁହଁ, ପୂର୍ବକୁ ଯେତକ ଭୋଜି ଭାତ ଓ ଅନ୍ୟ କାର୍ଯ୍ୟକ୍ରମ ଆଉ ନୂଆ ବର୍ଷ ଅଛି, ସେଥିରେ ମଧ୍ୟ କରୋନାକୁ ଟିକେ ଓ ଓମିକ୍ରନ୍ ଆସୁଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ନିବେଦନ କରିଛନ୍ତି ଜନସାଧାରଣଙ୍କୁ, ସମସ୍ତେ ଦୂରତା ମେଣ୍ଟେନାନ୍ସ କରିବେ ଓ ମାସ୍କ ପିନ୍ଧି ସମସ୍ତେ ସମଦୂରତା ରଖି ସବୁ ସମସ୍ତ ପ୍ରକାର କାର୍ଯ୍ୟକଳାପ କରିବେ ବୋଲିକି ମୁଁ ଆଶା କରୁଛି ଓ ସମସ୍ତ ଜନସାଧାରଣଙ୍କୁ ଆଜି ମେରି ଖ୍ରୀଷ୍ଟମାସ
ଗଜପତି ଜିଲ୍ଲାରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।